ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ସୋହେଲା ଚାଷୀ ସମାବେଶରେ ପଶ୍ଚିମ ଓଡ଼ିଶା ପାଇଁ 35,000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1% ସୁଧରେ ଫସଲ ଋଣ, କହିଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଚାଷୀ ସମସ୍ୟାକୁ ନେଇ ବିଜେପିର ସମାନ୍ତରାଳ ଆନ୍ଦୋଳନ। ମରୁଡ଼ି ମୁକାବିଲାରେ ସରକାରଙ୍କ ବିଫଳତା ନେଇ 12 ଘଣ୍ଟିଆ ଅନଶନ, ସାମିଲ ହେଲେ ମୃତକଙ୍କ ପରିବାର। ପିଆଜ ପରେ ବାଦାମ ମଞ୍ଜି ଯୋଗାଣରେ ଦୁର୍ନୀତି ଅଭିଯୋଗ। ବିହନରୁ ଗଞ୍ଜା ନେଇ ଆଶଙ୍କା। ଚାଷୀ କହିଲେ ନକଲି ଟ୍ୟାଗ ଲଗାଇ ଠକିଛି ନିଗମ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଗିରଫ ପରେ ଜେଲ୍ ଗଲେ ଆହା ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। ଆଫିଲିଏସନ ନଥାଇ ଆଡମିସନ କରାଇଥିବା ଅଭିଯୋଗ। ଗତକାଲି ଏକାଡେମୀରେ ଲଙ୍କାକାଣ୍ଡ ଘଟାଇଥିଲେ ଛାତ୍ରଛାତ୍ରୀ। ହଟିଲା କଟକଣା। ହ୍ୱିଲଚେୟାରରେ ଶ୍ରୀମନ୍ଦିର ପ୍ରବେଶ ଲାଗି ଭିନ୍ନକ୍ଷମଙ୍କୁ ଅନୁମତି। ଉତ୍ତର ଦ୍ୱାରରେ ନିର୍ମାଣ ହେଲା ର୍ୟାମ୍ପ। 2014 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଜୟଦେବ ପୁରସ୍କାର। କ୍ରାନ୍ତିଧାରା ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ପଶ୍ଚିମ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ 35,000 କୋଟି ଟଙ୍କାର ପ୍ୟାକେଜ। ଆଜି ବରଗଡ଼ ସୋହେଲାରେ ଅନୁଷ୍ଠିତ ବିଜେଡିର ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। 5 ବର୍ଷ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ ହେବ। ସେହିପରି 1% ସୁଧରେ ଫସଲ ଋଣ ଓ ମରୁଡ଼ି ଅଞ୍ଚଳରେ ଧାନ କ୍ୱିଣ୍ଟାଲ ପିଛା ଅଧିକ 100 ଟଙ୍କା ଦେବାକୁ ଘୋଷଣା ହୋଇଛି। ସମାବେଶରେ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଥିଲେ ନବୀନ।
ବିଜେଡିର ଚାଷୀ ସମାବେଶ ପାଇଁ ସକାଳୁ ସକାଳୁ ବରଗଡ଼ର ସୋହେଲାରେ ଜମିଥିଲା ଭିଡ଼। ସମାବେଶ ସ୍ଥଳରେ ପହଞ୍ଚି ସାରିଥିଲେ କର୍ମୀ, ନେତା ଓ ମନ୍ତ୍ରୀ। ଅପେକ୍ଷା ଥିଲା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଦିଆଯାଇଥିଲା ସମ୍ବର୍ଦ୍ଧନା। ଦିନ ପ୍ରାୟ 1 ବେଳେ ନବୀନ ରଖିଥିଲେ ଅଭିଭାଷଣ। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ଆଗାମୀ 5 ବର୍ଷ ମଧ୍ୟରେ ସରକାର 35,000 କୋଟି ଟଙ୍କା ଖର୍ଚ୍ଚ କରିବେ। ସେଥିରୁ 80% କେବଳ କୃଷିର ବିକାଶ ପାଇଁ ଖର୍ଚ୍ଚ ହେବ ବୋଲି ନବୀନ ଘୋଷଣା କରିଛନ୍ତି। ସେହିପରି ଜଳସେଚନ ପାଇଁ ଖର୍ଚ୍ଚ ହେବ 8,000 କୋଟି। ମଧ୍ୟମ, କ୍ଷୁଦ୍ର ଓ ନାମକୁ ମାତ୍ର ଚାଷୀଙ୍କୁ ରାଜ୍ୟ ସରକାର 1% ସୁଧରେ ଫସଲ ଋଣ ଯୋଗାଇ ଦେବେ। ତାଛଡ଼ା ମରୁଡ଼ି ଅଞ୍ଚଳରେ ଧାନ ସଂଗ୍ରହ ସମୟରେ କୁଇଣ୍ଟାଲ ପିଛା 100 ଟଙ୍କା ମରୁଡ଼ି ସହାୟତା ଦେବା ପାଇଁ ନବୀନ ଘୋଷଣା କରିଛନ୍ତି।
ଯେ ମୋ ସରକାର ଆଗାମୀ 5 ବର୍ଷ ମଧ୍ୟରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ 35,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିମଧ୍ୟରେ 80% ଅର୍ଥ କେବଳ କୃଷି ବିକାଶ ପାଇଁ ଖର୍ଚ୍ଚ କରାଯିବ। ରାଜ୍ୟ ସରକାର ଫସଲ ଋଣ ଉପରେ ଇଣ୍ଟରେଷ୍ଟ ରେଟ୍ 1% ରଖିବା ପାଇଁ ସ୍ଥିର କରିଛନ୍ତି। ସାରା ରାଜ୍ୟର ଛୋଟ, ମଧ୍ୟମ ଓ ନାମମାତ୍ର ଚାଷୀମାନେ ଏହି ସୁବିଧା ପାଇବେ।
ଚାଷୀ ସମାବେଶରେ ନବୀନଙ୍କ ଟାର୍ଗେଟରେ ଥିଲେ ବିରୋଧୀ। ଚାଷୀର ଦୁଃଖକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ ବୋଲି ନବୀନ ବିରୋଧୀ ଦଳଗୁଡ଼ିକୁ ଅପିଲ କରିଥିଲେ। ଏହି ଅବସରରେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ବି ଦୋହରାଇଥିଲେ।
ବିରୋଧୀ ଦଳମାନେ ଚାଷୀର ମନୋବଳକୁ ଦୁର୍ବଳ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାହା କେବେ ସଫଳ ହେବ ନାହିଁ। ବିରୋଧୀ ଦଳ ଚାଷୀର ଦୁଃଖକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ।
ନବୀନଙ୍କ ଏହି ସମାଲୋଚନାର କଡ଼ା ଜବାବ ଦେଇଛନ୍ତି ବିରୋଧୀ।
ଡାକି ହାକି ଯୋଗାଡ଼ କରି ଏ ସମାବେଶ କରାଯାଇଛି। ବିଧାୟକ, ସାଂସଦ, ଖୋଦ୍ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟରରେ ଉଡ଼ି ପହଞ୍ଚିଛନ୍ତି ସୋହେଲା। ଫସଲ ବିଲ ଦେଖିଲେନି, ମରୁଡ଼ି କ'ଣ ଜାଣିଲେନି, ଆତ୍ମହତ୍ୟା କରିଥିବାର ଚାଷୀ ପରିବାରକୁ ଆଜି ଯାଏଁ ଭେଟି ନାହିଁ। ଇଏ ସମାବେଶ ଚାଷୀମାନଙ୍କ ପାଇଁ ଉପହାସ।
ଏ ସରକାରଙ୍କ ଦ୍ୱାରା କିଛି ହେବାର ନାହିଁ ଏବଂ ଚାଷୀ ଯଦି ପ୍ରକୃତରେ ଆତ୍ମହତ୍ୟା କରିଲେ ଏ ସରକାରର ନିନ୍ଦ ଭାଙ୍ଗିବ ନାହିଁ।
ବରଗଡ଼ ସୋହେଲାରୁ କ୍ୟାମେରା ପର୍ସନ ଭବାନୀ ଓ ରଞ୍ଜନଙ୍କ ସହ ଦୀପକ ଶର୍ମା, ସଞ୍ଜୟ ଜେନା ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ସମାବେଶରେ କେନ୍ଦ୍ରୀୟ ଅବହେଳାକୁ ନେଇ ବର୍ଷିଥିଲେ ଦଳୀୟ ନେତା। ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଓ ଜମ୍ମୁ କାଶ୍ମୀର ଲାଗି ସ୍ୱତନ୍ତ୍ର ଅନୁଦାନ ଘୋଷଣା କରାଯାଇଥିବା ବେଳେ ମରୁଡ଼ି ସମୟରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା କହିଛନ୍ତି। ଏହାର ଜବାବ ରଖିଛି ବିଜେପି।
ବିହାର ପାଇଁ 1,25,000 କୋଟି ଟଙ୍କା ଯୋଉ କେନ୍ଦ୍ର ସରକାର ଦେଇଛନ୍ତି ଏବଂ ପଶ୍ଚିମବଙ୍ଗ ପାଇଁ 35,000 କୋଟି ଟଙ୍କା ଦେଇଛନ୍ତି, ଆନ୍ଧ୍ରକୁ ପ୍ୟାକେଜ ଦେଇଛନ୍ତି, ଜାମ୍ମୁ କାଶ୍ମୀରକୁ ପ୍ୟାକେଜ ଦେଇଛନ୍ତି। କେନ୍ଦ୍ର ସରକାର ଏ ପ୍ରାକୃତିକ ବିପର୍ଯ୍ୟୟରେ ଓଡ଼ିଶା ପ୍ରତି ଯେଉଁଭଳି ଭାବରେ ଅବହେଳା କରିଛନ୍ତି, ତାରି ବିରୁଦ୍ଧରେ ପୁଣି ଆଉ ଗୋଟିଏ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି।
ସେ ବିଜେପି ଦଳ ବସିଛେ ରାଜଭବନ ସାମ୍ନାରେ, ମୁଇଁ ତାଙ୍କୁ ପଚରାବା ଲାଗି ଚାହୁଁଛେ, ତମର ତ କେନ୍ଦ୍ର ସରକାର ଅଛେ, ତମର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍, ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ କି ଆମର ଯେନ୍ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇ ଦେବେ ବୋଲି ଏବଂ ଚାଷୀମାନେ କେନ୍ତା ଠିକ୍ ରେତେ ପ୍ରଫିଟ୍ ପାଇବେ ସେ ଦିଗରେ ସେ ଧାର୍ଯ୍ୟ କରିବେ, ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାବେ ବୋଲି, ଆଜି ପର୍ଯ୍ୟନ୍ତ ଏଟା ନାଇଁ ହେଲା।
କେନ୍ଦ୍ରରେ ବସିଛ, କର 3000 ଟଙ୍କା ଚାଷୀର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କର। ଆମେ ଜାଣିବୁ ଯେ ତମେ ଚାଷୀ ସାଙ୍ଗରେ ଅଛ। ଗୋଟେ ପଟେ ତମେ ଚାଷୀ ସାଙ୍ଗରେ କେବେ ନେଇ ଥାଇ, ଚାଷୀର ସମସ୍ୟା ସାଙ୍ଗରେ ନେଇ ଥାଇ। ଚାଷୀ ବେଳେ ଯେତେବେଳେ ଦୁର୍ଦିନ ପଡ଼ିଛେ, ସେତିକିବେଳେ ତାଙ୍କର ସମସ୍ୟା ପାଖରେ ଠିଆ ହେବାର ଛାଡ଼ିକିରି ତମେ ଚାଷୀର ଛାତିରେ ବସିକିରି ରାଜନୀତି କରୁଛ।
ରାଜ୍ୟ ସରକାର ଏଭଳିଆ ଅବାନ୍ତର ମନ୍ତବ୍ୟ ଦେବା ବନ୍ଦ କରନ୍ତୁ ଏବଂ ଅବାନ୍ତର ମନ୍ତବ୍ୟ ନ ଦେଇକି ଯାହା reality, let them come to reality. Development ଇଣ୍ଡେକ୍ସରେ ଲଢ଼େଇ ଆରମ୍ଭ କରନ୍ତୁ। କେନ୍ଦ୍ର ସରକାର ତାଙ୍କୁ କ'ଣ ସହାୟତା ଦେଉଛନ୍ତି ଏବଂ ରାଜ୍ୟ ସରକାର କ'ଣ କରୁଛନ୍ତି, ଆମେ ପୁରା ପ୍ରସ୍ତୁତ ଅଛୁ। ମିଥ୍ୟା କଥା କହିକି, ଅବାନ୍ତର କଥା କହିକି ଅନ୍ତତଃ ଯୁକ୍ତିତର୍କ ନ କରନ୍ତୁ।
ବିଜେଡିର ଚାଷୀ ସମାବେଶକୁ କାହିଁକି ଗଲେ ନାହିଁ ଚାଷ ସମ୍ପର୍କିତ ତିନି ପ୍ରମୁଖ ବିଭାଗର ମନ୍ତ୍ରୀ? ଚର୍ଚ୍ଚା ହେଉଛି କୌଣସି ନା କୌଣସି କାରଣରୁ ଚାଷ ଓ ଚାଷୀ ସମ୍ପର୍କିତ ବୟାନ ଦେଇ ବିବାଦ ଭିତରକୁ ଆସିଥିବା କୃଷି, ସମବାୟ ଓ ରାଜସ୍ୱ ମନ୍ତ୍ରୀଙ୍କୁ ସମାବେଶକୁ ଡାକରା ହୋଇନଥିଲା।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପୁରୀରେ ଥିବା କାର୍ଯ୍ୟକ୍ରମକୁ ଆଜି ବାତିଲ କରିଥିଲେ। ଅପରାହ୍ନରେ କଟକ ଗସ୍ତ ବି ବାତିଲ ହେଲା। ପିପିଲି ଫାର୍ମ ହାଉସରୁ ପଦାକୁ ବାହାରିଲେ ନାହିଁ ମହାରଥୀ। ଯୋଗାଯୋଗ ପରେ ବି ସୋହେଲା ସମାବେଶ ନେଇ ମୁହଁ ଖୋଲିନଥିଲେ। ଏପଟେ ସମବାୟ ମନ୍ତ୍ରୀ ଦାମୋଦର ରାଉତ ଆସିଥିଲେ ଜୟଦେବ ଭବନ। ପାଳନ ହେଉଥିଲା ସମବାୟ ସପ୍ତାହ। ତେବେ ସମାବେଶକୁ ତାଙ୍କୁ ଡକରା ନେଇ ପ୍ରଶ୍ନର କିଛି ଏମିତି ଢଙ୍ଗରେ ଉତ୍ତର ରଖିଥିଲେ ଦାମ।
ମୟୂରଭଞ୍ଜ ଜିଲ୍ଲାରେ ଚାଷୀ ସମାବେଶ କଲି, ବାଲେଶ୍ୱରରେ ଚାଷୀ ସମାବେଶ କଲି, ଭଦ୍ରକରେ କାଲି ଚାଷୀ ସମାବେଶ କରିକି ଆଜି କାଲି ରାତିରେ ପହଞ୍ଚି ଆଜି ଏଠି ପୁଣି ଆଇଛି ଚାଷୀମାନଙ୍କୁ ଭେଟିବା ପାଇଁ। ଏଠି କ'ଣ କାହାର ବାହାଘର ଭୋଜି ହେଉନି, ମୁଁ ଆସିଛି। ସେ ଚାଷୀମାନଙ୍କୁ ଡକା ହେଇଛି, ଏଠିକି ଆସୁ। ଏଠି ସମବାୟ ମନ୍ତ୍ରୀ ଭାବରେ ସମବାୟ ସପ୍ତାହ ସର୍ବଭାରତୀୟ ସ୍ତରରେ ପାଳନ ହେଉଛି।
ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ସମାବେଶକୁ ତ ଯାଇନଥିଲେ, ସଚିବାଳୟ ବି ଆସିନଥିଲେ। ବିଜୟଶ୍ରୀଙ୍କୁ ତାଙ୍କୁ ଘରେ ଭେଟିଥିଲା ଓଟିଭି ଟିମ୍। ତେବେ ସମାବେଶକୁ ନଯିବା ନେଇ ମୁହଁ ଖୋଲିନଥିଲେ ବିଜୟଶ୍ରୀ। ଚର୍ଚ୍ଚା ହେଉଛି ତିନି ବିଭାଗର ମନ୍ତ୍ରୀଙ୍କ ଉପରେ ମୁଖ୍ୟମନ୍ତ୍ରୀ ଖପ୍ପା, ତେଣୁ ସମାବେଶକୁ ଡକରା ହେଲା ନାହିଁ।
ଏଇ ଚାଷୀ ସମାବେଶ ଖାଲି ଦି।
ଡାକିକି ଏମାନଙ୍କୁ ନେବା ଉଚିତ ଥିଲା, ଯେଉଁଟାକି ଦେଖେଇଥାନ୍ତା ଲୋକଙ୍କୁ ଯେ ଗୋଟେ ଡେମୋକ୍ରାଟିକ୍ ଗୋଟେ ଗଭର୍ଣ୍ଣମେଣ୍ଟ, ଯେଉଁଟା କାଉନସିଲ୍ ଅଫ୍ ମିନିଷ୍ଟର୍ସ ବା କ୍ୟାବିନେଟ୍ ଫଙ୍କସନ୍ କରୁଛି, ସେଇଟା ଦର୍ଶେଇଥାନ୍ତା ଏକ। ଦୁଇରେ ଏମାନେ ଭଲ ଭାବରେ ବି କଥାଟାକୁ ଉପସ୍ଥାପନ କରିବାରେ ଦାମବାବୁ ହୁଅନ୍ତୁ ବା ପ୍ରଦୀପ ବାବୁ ହୁଅନ୍ତୁ, କରିପାରିଥାନ୍ତେ ନିଶ୍ଚିତ ଭାବରେ।
ଏ ତିନି ମନ୍ତ୍ରୀଙ୍କ ସହ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ସୋହେଲା ଯାଇନଥିଲେ। Bureau report, OTV.
ବିଜେଡିର ଚାଷୀ ସମାବେଶକୁ ବିରୋଧ କରିଥିଲେ ଅନେକ ନେତା ଓ ସଂଗଠନ। ସମାବେଶ ସ୍ଥଳକୁ ଆସିବା ବେଳେ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ସମେତ ଅନେକ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ସମ୍ବଲପୁର ବରଗଡ଼ ରାସ୍ତାରେ ସେମାନଙ୍କୁ ଅତାବିରା ପୋଲିସ ଗିରଫ କରିଥିଲା। ସେହିପରି ଚାଷୀ ନେତା ଲିଙ୍ଗରାଜ, ପୂର୍ବତନ କଂଗ୍ରେସ ବିଧାୟକ ନିହାର ମହାନନ୍ଦ ଏବଂ ସାଧୁ ନେପାଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିଲା। ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ମଧ୍ୟ ସମାବେଶକୁ ବିରୋଧ କରାଯାଇଥିଲା। ସୋହେଲା ସମାବେଶକୁ ଟକ୍କର ଦେବା ପାଇଁ ରାଜ୍ୟ ବିଜେପିର ସମାନ୍ତରାଳ ଆନ୍ଦୋଳନ। ମରୁଡ଼ି ସ୍ଥିତି ମୁକାବିଲାରେ ସରକାରଙ୍କ ବିଫଳତା ଓ ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ ସମବେଦନା ଜଣାଇ ରାଜଭବନ ଆଗରେ ଧାରଣାରେ ବସିଥିଲେ ଦଳର ଆଗଧାଡ଼ିର ନେତା। ଏଥିରେ ଆତ୍ମହତ୍ୟା କରିଥିବା କିଛି ଚାଷୀଙ୍କ ପରିବାର ଲୋକେ ବି ସାମିଲ ହୋଇଥିଲେ।
12 ଘଣ୍ଟିଆ ଅନଶନରେ ବିଜେପି ନେତା। ଆଉ ଅନଶନ ସ୍ଥଳୀରେ ମରୁଡ଼ିର ଚିତ୍ର। ମରୁଡ଼ି ଯୋଗୁଁ ନଷ୍ଟ ହୋଇଥିବା ଧାନକୁ ମୁଣ୍ଡରେ ଧରି ଅନଶନରେ ବସିଛନ୍ତି ଚାଷୀ ପରିବାର। ଏପଟେ ଶୁଖିଲା ଧାନ କେଣ୍ଡାକୁ ରଖି ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ସମବେଦନା ଜଣାଇ ବେଦପାଠ କରିଛନ୍ତି ନେତା। ଆତ୍ମହତ୍ୟା କରିଥିବା ଚାଷୀଙ୍କ ନାଁ ବି ରହିଛି ଅନଶନ ସ୍ଥଳୀରେ। ଦଳର ଅଭିଯୋଗ, 20ଟି ଜିଲ୍ଲାର 106 ଚାଷୀ ଫସଲ ହାନି ଓ ଋଣ ବୋଝରେ ଆତ୍ମହତ୍ୟା କରିଛନ୍ତି। ଦଳ ଆହୁରି ଅଭିଯୋଗ କରିଛି, ମରୁଡ଼ି ମୁକାବିଲାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି।
ପ୍ରତ୍ୟେକ ଓଡ଼ିଶାର ଚାଷୀ ପରିବାରକୁ ସମବେଦନା ଜଣାଇବା ପାଇଁ, ତାଙ୍କ ଦୁଃଖରେ ଛିଡ଼ା ହେବା ପାଇଁ ଭାରତୀୟ ଜନତା ପାର୍ଟିର ଆଜି ଏକ ଗଣ ଅନଶନ କାର୍ଯ୍ୟକ୍ରମ। 12ଟା ଜିଲ୍ଲା ବୁଲି ସାରିଛୁ। ମୁଖ୍ୟମନ୍ତ୍ରୀ କେତେଟା ଜିଲ୍ଲା ବୁଲିଛନ୍ତି? ହେଲିକପ୍ଟରରେ ଓହ୍ଲେଇକିରି ସଭା କରିକିରି ବିରୋଧୀ ଦଳକୁ ଆକ୍ଷେପ କରିକି ବିବୃତ୍ତି ଦେବା ଅତ୍ୟନ୍ତ ଲଜ୍ଜାକର ଏବଂ ନିଜର ସ୍ୱରୂପକୁ ସେ ପଦାରେ ପକାଉଛନ୍ତି।
ବିଜେପିର ଏହି ଅନଶନରେ ସାମିଲ ହୋଇଥିଲେ ଆତ୍ମହତ୍ୟା କରିଥିବା କିଛି ଚାଷୀ ପରିବାର। ଢେଙ୍କାନାଳ ରେଗଡ଼ା ଗାଁର ମୃତ ଚାଷୀ ପ୍ରଶାନ୍ତ ଜେନାଙ୍କ ବିଧବା ପତ୍ନୀ ଅନଶନରେ ବସିଥିବା ନେତାଙ୍କ ସହ ସାମିଲ ହୋଇଥିଲେ।
ହାତ ଉଧାରି କରିଥିଲି 15,000, ଋଣ କରିଥିଲି 28,850। ସେଇ 6 ତାରିଖ ଦିନ 2ଟା ଋଣ ବି ସୁଝିବାର ଥିଲା। ସେଇ ଚାପ ତାଙ୍କ ମୁଣ୍ଡରେ ପଡ଼ିଲା। ସେ ବିଲକୁ ଗଲେ, ବିଲରୁ କୀଟନାଶକ ଖାଇଦେଇକି ଆସିକି ଘରେ ବାନ୍ତି କରିକି ପଡ଼ିଲେ। ଆଉ।
ଏପଟେ ବିଜେପିର ଏହି ଅନଶନକୁ ଭିନ୍ନ ଦୃଷ୍ଟିରେ ଦେଖୁଛି ବିଜେଡି ଓ କଂଗ୍ରେସ।
ଚାଷୀକୁ ସମସ୍ୟା ନେଇକି ରାଜନୀତି କରିବା ବି ଆକ୍ଚୁଆଲି ଅନୁଚିତ। କାହିଁ ଆପଣ ଗରିବଙ୍କ ସାଙ୍ଗରେ ପରିହାସ କରୁଛନ୍ତି? ପ୍ରକୃତରେ ଯଦି କିଛି କରିବାର ଅଛି ତାହେଲେ କୁହାଯାଉ, ଆଶାଯାଉ, ସାମ୍ନାକୁ ଆସିବା ଦରକାର, ଆଲୋଚନା ହେବା ଦରକାର।
ତେଣୁ ହଠାତ୍ ଯାଇକି ଗୋଟେ ଗଭର୍ଣ୍ଣର ହାଉସ୍ ସାମ୍ନାରେ ଆମେ ଅନଶନ କରିଦେଲେ ଯେ ତାର ସମାଧାନ ହେଇଯିବ କି ଆମେ ସରକାରୀ ଦଳକୁ ସେଥିରେ ଟକ୍କର ଦେଇଦେବା କି ଚାଷୀ ସମସ୍ୟା ସମାଧାନ କରିବା। ଗଙ୍ଗୋତ୍ରୀ ପାଖରେ ବନ୍ଧ ନ ବାନ୍ଧି ଆମେ ଆହ୍ଲାବାଦରେ ଆସି ବନ୍ଧ ବାନ୍ଧିବା କି ଏଇଠି ଚାଷୀ ସମସ୍ୟା ସମାଧାନ ହେଇଯିବ, ଏଇଠି ଗଙ୍ଗା ନଦୀର ଧାର ବଦଳିଯିବ, ଏଇଟା କେବେ ହବନି।
ପୂର୍ବରୁ ବିଜେଡିର ପଦଯାତ୍ରା ଦିନ ବିଜେପି କରିଥିଲା ସତ୍ୟାଗ୍ରହ। ଆଜି ବିଜେଡିର ସମାବେଶକୁ ଟକ୍କର ଦେବା ପାଇଁ ବିଜେପି ନେତା ବସିଛନ୍ତି ଅନଶନରେ। କଂଗ୍ରେସ ମଧ୍ୟ ଚାଷୀଙ୍କ ସମସ୍ୟାକୁ ନେଇ ପୂର୍ବରୁ ରାସ୍ତାକୁ ଓହ୍ଲାଇଛି। ତିନି ପ୍ରମୁଖ ରାଜନୈତିକ ଦଳର ଚାଷୀଙ୍କ ସମସ୍ୟାକୁ ନେଇ ଏ କସରତ ରାଜନୈତିକ ପାଣିପାଗକୁ ବେଶ ଉଷ୍ମ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏପଟେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ସିଂହିପୁର ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଭାଗ ଚାଷୀଙ୍କର ନାଁ ହେଉଛି ଲୋଚନ ଭୂୟାଁ। ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଧାନ ରୁଆ ବାବଦରେ ଶ୍ରମିକଙ୍କୁ 30,000 ଟଙ୍କା ପୈଠ କରିବାର ଥିଲା, କିନ୍ତୁ ଫସଲ ହାନି ହେବା ପରେ ସେ ମାନସିକ ଚିନ୍ତାରେ ଥିଲେ। ଗତ ଗୁରୁବାର ଦିନ ସେ ଧାନ ଖଳାକୁ ଯାଇଥିବା ବେଳେ ସେଠାରେ କୀଟନାଶକ ପିଇ ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଚାଷୀଙ୍କୁ ବିହନ ଯୋଗାଣରେ ଆଉ ଏକ କେଳେଙ୍କାରୀ। ପିଆଜ ମଞ୍ଜିର ଘୋଟାଲା ପରେ ଏବେ ଆସିଛି ନକଲି ବାଦାମ ମଞ୍ଜି ଯୋଗାଣର ଅଭିଯୋଗ। ଚାଷୀଙ୍କ ଆବଶ୍ୟକ ହେଉଥିବା ବାଦାମ ବିହନରେ ମିଶାଯାଇଛି ଭିନ୍ନ ଭିନ୍ନ କିସମର ନିମ୍ନମାନର ବିହନ। କିଛି ସ୍ଥାନରେ ବିହନ ବୁଣି ଚାଷୀ ଗଛ ହେବାକୁ ଅପେକ୍ଷା କରିଥିବା ବେଳେ କିଛି ସ୍ଥାନରେ ବିହନରୁ ଗଜା ହେବା ନେଇ ଆଶଙ୍କା କରୁଛନ୍ତି ଚାଷୀ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବାଦାମ ବିହନର ଚିତ୍ର। ଏ ବର୍ଷ ରବି ଋତୁରେ ଚାଷୀଙ୍କୁ ବିହନ ନିଗମ ଦେଇଛି ଏହି ବିହନ। ଭଲକି ନଜର ପକାନ୍ତୁ ଏସବୁ ବାଦାମ ବିହନ ଉପରେ। ଫମ୍ପା ଓ ନଷ୍ଟ ହୋଇଯାଇଥିବା ବିହନକୁ ନେଇ ଚିନ୍ତାରେ ଚାଷୀକୁଳ। ଏ ଦୃଶ୍ୟ ପୁରୀ ଜିଲ୍ଲା କୃଷ୍ଣପ୍ରସାଦର। କିଛି ବିହନ ପୂର୍ବରୁ ଗଜା ହୋଇ ରହିଛି, ଆଉ କିଛି ବାଦାମ ଭିତରେ ମଞ୍ଜି ବି ନାହିଁ। ଏପଟେ ପ୍ରସ୍ତୁତ ହୋଇ ରହିଛି ଚାଷ ଜମି, କିନ୍ତୁ ମଞ୍ଜି ଲଗାଇବାକୁ ଭରସା ପାଉନି ଚାଷୀର। ଚାଷୀ ଆବଶ୍ୟକ କରୁଥିବା K6 ମାନର ବିହନରେ ହୋଇଛି ଅପମିଶ୍ରଣ।
ଚିନା ବାଦାମ ହେଲା ଆମର ମୁଖ୍ୟ ଫସଲ, ଯେଉଁଟାକି ତେଲ ଲୁଣ ସଂସାରର ଆମର ସିଏ ହିଁ କ୍ଷମତା ସମ୍ପନ୍ନ ଚାଷ ଆମର। ଏଣୁ ଚିନାବାଦାମ ବିହନ ଏ ବର୍ଷ ଏତେ ନିମ୍ନମାନର ଆସିଛି, ଯାହାକି ଆମେ ବିଲରେ ପକେଇଲା ମାନେ କେବଳ ଆତ୍ମହତ୍ୟା ବ୍ୟତୀତ ଆମର ଆଉ କୌଣସି କାମ ନାହିଁ।
କମ୍ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ ତୈଳବୀଜ ଚାଷକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବିହନ ନିଗମ ମାଧ୍ୟମରେ ବାଦାମ ଚାଷ ପାଇଁ ଚାଷୀଙ୍କୁ ବିହନ ଯୋଗାଇ ଦିଆଯାଇଛି। ଏ ବିହନ ଦେଇଛି ମହାରାଷ୍ଟ୍ର ସିଡ୍ କର୍ପୋରେସନ, ଆଉ ଏହାକୁ ସାର୍ଟିଫାଏ କରିଛି ଆନ୍ଧ୍ରପ୍ରଦେଶ ସିଡ୍ ସାର୍ଟିଫିକେସନ ଏଜେନ୍ସି। ତେବେ ବିହନ ଥିବା ବସ୍ତା ଉପରେ ଲାଗିଥିବା ଟ୍ୟାଗ ଉପରେ ନଜର ପକାନ୍ତୁ। ଏଥିରେ ପ୍ୟାକିଂର ତାରିଖ ପଡ଼ିଛି ମାର୍ଚ୍ଚ 2015। 6 ମାସ ମଧ୍ୟରେ ଏହି ବିହନ ଉପଯୋଗ ହେବା କଥା। ଚାଷୀଙ୍କ ଅଭିଯୋଗ, ନକଲି ଟ୍ୟାଗ ଲଗାଇ ଚାଷୀଙ୍କୁ ଠକିଛି ବିହନ ନିଗମ। ଆନ୍ଧ୍ର ମଣ୍ଡିରୁ ବାଦାମ କିଣି ଏହାକୁ ବିହନ କହି ଚାଷୀଙ୍କୁ ବିକ୍ରି କରାଯାଇଛି ବୋଲି ଅଭିଯୋଗ ହୋଇଛି।
କିନ୍ତୁ ଚଣା ଅତି ବାଜେ ଚଣା, ଯେଉଁ ଆମର K6 ଚଣା ସେଥିରୁ ସବୁ 300 ଗ୍ରାମ କିଲୋ ବାହାରୁଛି। ଭଲ ଚଣା ନୁହଁ, ଖତରା ଅଧେ ଅଧେ ଗଜା, ଏମିତି ସବୁ ବିଭିନ୍ନ ପ୍ରକାର ଚଣା ମିଶି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ସବସିଡ଼ି ଛାଡ଼ ହେଇନି, କ'ଣ କରିବେ କ'ଣ ନାହିଁ, ଚଣା ତ ଭଲ ନାହିଁ ବିଲକୁଲ।
ଗୋଟେ ଚିନାବାଦାମ ସାଧାରଣତଃ 6 ମାସ ଭିତରେ ଯଦି ଆମେ ଡିୟୁନିଫାଇଡ୍ ଚାମ୍ବରରେ ରଖୁଛେ, ତାହେଲେ ବିହନ ଉପଯୋଗୀ ହେଇପାରିବ। ବର୍ତ୍ତମାନ ଆଜିକା ଡେଟ୍ରେ ସେ ହେଇଗଲାଣି 9 ମାସ। ସେମ୍ ଜିନିଷ ଚାଷୀ ଆନ୍ଧ୍ରପ୍ରଦେଶରୁ କିଣିକି ଆଣିକିରି ବ୍ୟବହାର କରିବାକୁ ଯେତେବେଳେ ଚେଷ୍ଟା କଲେଣି, ସେମାନେ 60 ଟଙ୍କାରେ ତାଙ୍କର ପାଇଯାଉଛନ୍ତି ସେଇ ଜିନିଷ। ତାହେଲେ ସରକାର କ'ଣ ପାଇଁ କି 100 ଟଙ୍କାରେ ସେଇ ସଂସ୍ଥାରୁ କିଣିକିରି ଚାଷୀଙ୍କୁ ଯୋଗାଇ ଦେଉଛନ୍ତି?
ତେବେ ନିମ୍ନମାନର ବିହନ ସମ୍ପର୍କରେ ଅଭିଯୋଗ ଆସିନି ବୋଲି କହିଛି ବିହନ ନିଗମ। ତେବେ ଏନେଇ ତଦନ୍ତ କରାଯାଇ ପଦକ୍ଷେପ ନେବ ବୋଲି ନିଗମ ପକ୍ଷରୁ ଚାଷୀଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
ଏକୁ ଆମେ ଅନୁସନ୍ଧାନ କରିବୁ। ଯଦି ପ୍ରକୃତରେ ସବଷ୍ଟାଣ୍ଡାର୍ଡ଼ ଜିନିଷ ହେଇଥାଏ, ତାହେଲେ ଆମେ ଆଗରୁ ପଚାରିବୁ ଯେ ତୁମେ କେମିତି ଆମକୁ ଏଭଳିଆ ଜିନିଷ ଦେଲ ବୋଲିକିରି ପଚାରିବୁ। ଏ ସମସ୍ୟାଟା ବର୍ତ୍ତମାନ ଉଠିଲା, କିଏ ଏଥିପାଇଁ ଦାୟୀ, କ'ଣ ଦାୟୀ, କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହେବ, ଏସବୁ କଥା କରାଯିବ।
ଗତ ସପ୍ତାହରେ ପିଆଜ ମଞ୍ଜି ଯୋଗାଣରେ ଘୋଟାଲା ନେଇ ଓଟିଭିରେ ଖବର ପ୍ରସାରିତ ହୋଇଥିଲା। ଏବେ ବାଦାମ ବିହନକୁ ନେଇ ନୂଆ ଅଭିଯୋଗ। ଏବେ ଅପେକ୍ଷା ବିହନ ନିଗମ କି ପଦକ୍ଷେପ ନେଉଛି। ପୁରୀ କୃଷ୍ଣପ୍ରସାଦରୁ ରବିନାରାୟଣ ପୂଜାରୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଗିରଫ ପରେ ଜେଲ୍ ଗଲେ air hostess and hospitality academy ଆହାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। ଏକାଡେମୀର ଆଫିଲିଏସନ ନଥାଇ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ସେପଟେ କିଛି ଛାତ୍ରୀ ଆଣିଥିବା ଯୌନ ଶୋଷଣ ଅଭିଯୋଗର ତଦନ୍ତ ଚାଲିଛି। ଅନ୍ୟପକ୍ଷରେ ଏକାଡେମୀରେ ଭଙ୍ଗାରୁଜା କରିଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ କହିଛି।
ଗିରଫ ହେଲେ Bhubaneswar Air Hostess and Hospitality Academy ଆହାର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। ବିନା ଆଫିଲିଏସନରେ ଛାତ୍ରଛାତ୍ରୀଙ୍କୁ ଆଡମିସନ କରି ସେମାନଙ୍କୁ ଠକିବା ଅଭିଯୋଗରେ ଦିଲ୍ଲୀପଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଚାକିରି ନାଁରେ ଛାତ୍ରୀମାନଙ୍କୁ ଯୌନ ଶୋଷଣ କରାଯାଉଥିବା ନେଇ ଆସିଥିବା ଅଭିଯୋଗର ପୋଲିସ ଖୋଲତାଡ଼ ଜାରି ରଖିଛି। ହାଇଦ୍ରାବାଦର ଏକ ହୋଟେଲରେ ଏହି ଘଟଣା ଘଟିଥିବାରୁ ଦରକାର ପଡ଼ିଲେ ପୋଲିସ ଯାଞ୍ଚ ପାଇଁ ସେଠାକୁ ଯିବ। ସେହିପରି ଏକାଡେମୀରେ ଭଙ୍ଗାରୁଜା ଘଟଣାରେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି।
ୟାକୁ ବି ଆମେ ସିରିୟସଲି ନେଉଛୁ, ଗୁରୁତ୍ୱପୂର୍ଣ୍ଣ ସହିତ ନେଉଛୁ। ଆଉ ଯଦି ଦରକାର ପଡ଼େ ଆମେ ଯେଉଁଠି ସେମାନେ ପ୍ଲେସ୍ କରିଛନ୍ତି ହାଇଦ୍ରାବାଦ, ସେଠିକି ଯାଇକରି ବି ତଦନ୍ତ କରିବୁ। ଏଠି ବି ଅଲରେଡ଼ି ଆମର ତଦନ୍ତ ଚାଲିଲାଣି। ଆଉ ଯଦି କୌଣସି ପ୍ରକାର ସତ୍ୟତା ଥାଏ, ତାହେଲେ ନିଶ୍ଚିତ ଭାବରେ ଆକ୍ସନ୍। ସେଇଟା ବି ଆମେ ସେଇ ଏଙ୍ଗଲଟା ବି ଦେଖୁଛୁ ଯେ ସେ କିଛି ଗାଇଡ଼ଲାଇନ୍ ମାନେ ତାଙ୍କର ଉଲ୍ଲଂଘନ କରିଛନ୍ତି ଅଥବା କିଛି ଫ୍ରଡ଼୍ ଅଛି, ସେଇ ଏଙ୍ଗଲଟା ବି ଆମେ ଦେଖୁଛୁ।
ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିଲ୍ଲୀପ। ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ଛାତ୍ରୀମାନେ ଆଣିଥିବା ଅଭିଯୋଗ ଯଦି ସତ ହୋଇଥାଏ, ତେବେ ଏହା ଗୁରୁତର ବିଷୟ ବୋଲି କହିଛନ୍ତି ସମାଜସେବୀ।
ଫର୍ଷ୍ଟ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ପୁଲିସ ଷ୍ଟେସନ ଦେଇଛନ୍ତି, ସେଥିରେ ତ ସେକ୍ସୁଆଲ ହାରାସମେଣ୍ଟ ନଥିଲା। ପୁରା ଫ୍ୟାବ୍ରିକେଟେଡ୍, ପୁରା ଫ୍ୟାବ୍ରିକେଟେଡ୍, ଚିନ୍ତା କରାଯାଇକି ଏଟା ସବୁ ହେଇଛି, ଆଉ କିଛି।
ତାଙ୍କର ସ୍କିଲ୍ ଅଛି, ଝିଅମାନେ ପାଠ ପଢ଼ିଛନ୍ତି, ଟ୍ରେନିଂ ନେଇଛନ୍ତି, କେ ବାଧ୍ୟ କରିପାରିବେ ଯେ ତମେ ମଦ ତାଙ୍କୁ ସର୍ଭ କର, ପିଅ, ଦିଅ, ସେକ୍ସ ଆଡଭାନ୍ସେସ୍ ନେଇପାରିବ? So there is a difference between hospitality and this type of thing. ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
ଆହା କର୍ତ୍ତୃପକ୍ଷ ସେମାନଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୋଗ କରି ଛାତ୍ରଛାତ୍ରୀ ବୁଧବାର ଦିନ ଏକାଡେମୀରେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିର୍ଦ୍ଦେଶକଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅନାଥଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଏଣିକି ସହଜରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭିନ୍ନକ୍ଷମ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାରଠାରୁ ହାତୀଦ୍ୱାର ଗୁମୁଟ ପର୍ଯ୍ୟନ୍ତ ନିର୍ମିତ ଷ୍ଟିଲ୍ ରାମ୍ପ ସହାୟତାରେ ଭିନ୍ନକ୍ଷମ ମନ୍ଦିରରେ ପ୍ରବେଶ କରିପାରିବେ। ଯେଉଁମାନେ ଚାଲିବାରେ ଅକ୍ଷମ, ସେମାନେ କାଠ ଚକଲଗା ହ୍ୱିଲ୍ ଚେୟାର ବ୍ୟବହାର କରିପାରିବେ।
ପୂରଣ ହୋଇଛି ଭିନ୍ନକ୍ଷମଙ୍କ ଦିଅଁ ଦର୍ଶନ ସ୍ୱପ୍ନ। ଭିନ୍ନକ୍ଷମମାନେ ଯେପରି ମନ୍ଦିରରେ ପ୍ରବେଶ କରି ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେଥିଲାଗି ଉତ୍ତର ଦ୍ୱାର ଦେଇ ଷ୍ଟିଲ୍ ରାମ୍ପ ନିର୍ମାଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଲୁହା ରେଲିଂ ଧରି ଭିନ୍ନକ୍ଷମମାନେ ମନ୍ଦିରକୁ ଯାଇପାରିବେ। ତେବେ ଯେଉଁମାନେ ଚାଲିବାରେ ସମର୍ଥ ନୁହନ୍ତି, ସେମାନେ କାଠଚକ ଲାଗିଥିବା ହ୍ୱିଲ୍ ଚେୟାରର ସହାୟତାରେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ଭିନ୍ନକ୍ଷମଙ୍କ ତରଫରୁ ବାରମ୍ବାର ଦାବି ହେବା ପରେ ଛତିଶା ନିଯୋଗ ଅନୁମତି ଓ ଶ୍ରୀମନ୍ଦିର ପରିଚାଳନା କମିଟି ଅନୁମୋଦନ କ୍ରମେ ଏହି ରାମ୍ପ ନିର୍ମାଣ କରାଯାଇଛି।
ନା, ବ୍ୟବସ୍ଥା ସବୁଦିନ ପାଇଁ। ତେବେ ଆମେ ବର୍ତ୍ତମାନ ଯେଉଁଟା କରିଛୁ ଉତ୍ତର ଦ୍ୱାର ଦେଇକରି, ସେଇଟା ହୟତ ପରବର୍ତ୍ତୀ ସମୟରେ ଆମେ ଚେଞ୍ଜ କରିବାକୁ ପଡ଼ିପାରେ। ମାନେ ଯଦି ଆମେ ଦେଖିବୁ ସେଠି ଟ୍ରାଫିକ୍ କଞ୍ଜେସନ୍ ହେଉଛି, ତାହେଲେ ଆମେ ତାକୁ ଆନନ୍ଦ ବଜାର ବାଟେ ବୁଲେଇକି ନେବା ପାଇଁ ଚିନ୍ତା କରୁଛୁ। ଅଗ୍ନେଶ୍ୱର ମନ୍ଦିର ସାଇଡ଼୍ ଦେଇକି ନେବା ପାଇଁ ମଧ୍ୟ ଗୋଟେ ଯୋଜନା ହେଇଛି, କିନ୍ତୁ ବ୍ୟବସ୍ଥାଟା ରହିବ ସବୁଦିନ ପାଇଁ।
ସେମାନଙ୍କ ପାଇଁ ଯେଉଁ ର୍ୟାମ୍ପ ହେଇଛି, ସେଇ ର୍ୟାମ୍ପରେ ସେମାନେ କୀର୍ତ୍ତନ ଚକଡ଼ା ପର୍ଯ୍ୟନ୍ତ ଯାଇପାରିବେ। ସେଠୁ ଅଳ୍ପ ବାଟ ହେବ, ଯେଉଁଠିକି ଯେଉଁ ତାପରେ ଯେଉଁ ପାହାଚ ଅଛି, ସେଇ ପାହାଚରେ ର୍ୟାମ୍ପରେ ନେବା ସମ୍ଭବପର ନୁହେଁ, ର୍ୟାମ୍ପରେ ନେବା ସମ୍ଭବପର ନୁହେଁ, ଯେଉଁଥିପାଇଁ ତାଙ୍କୁ ହାତରେ ଟେକିକିରି ନିଆଯିବ।
ପୂର୍ବରୁ ମନ୍ଦିରରେ ହ୍ୱିଲ୍ ଚେୟାର ପ୍ରବେଶ ଉପରେ କଟକଣା ଥିଲା। ତେବେ ପରିବର୍ତ୍ତିତ ପରିସ୍ଥିତିରେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ରାମ୍ପ ନିର୍ମାଣକୁ ସ୍ୱାଗତ କରିଛି।
ବର୍ତ୍ତମାନ ଯେଉଁ ପରମ୍ପରା ଆଜି ସୃଷ୍ଟି କରାଯାଉଛି, ଏହା ସ୍ୱାଗତଯୋଗ୍ୟ ପରମ୍ପରା, କାହିଁକି ନା ଏଭଳିଆ କଲେ ଜଣେ ଦୁଇ ଜଣ ଲୋକ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହେଇଯାଇପାରିବ। କିନ୍ତୁ ତାହା ମନ୍ଦିରର ଗୋଟିଏ ପରମ୍ପରାକୁ କ୍ଷୁଣ୍ଣ କରୁଛି। ପୂର୍ବରେ ଯେଉଁ ପରମ୍ପରା ଥିଲା, ଲୋକମାନେ ଟେକିକିରି ନେଉଥିଲେ ଲୋକମାନଙ୍କୁ, ତାର ଭିତରେ ଗୋଟେ ଆନ୍ତରିକତା ଥିଲା। ସେଇ ପରିବର୍ତ୍ତନ ପରମ୍ପରା ଭିତରେ ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା ଅଛି।
ଶ୍ରୀମନ୍ଦିରରେ ନିର୍ମାଣ ହୋଇଥିବା ର୍ୟାମ୍ପ ନିର୍ମାଣ ହେବା ପରେ ଆଜି ଦିଅଁ ଦର୍ଶନର ସୁଯୋଗ ପାଇବେ ଗୁଜରାଟ ସୁରତରୁ ଆସିଥିବା 140 ଜଣ ଭିନ୍ନକ୍ଷମ ଛାତ୍ରଛାତ୍ରୀ। ପୂର୍ବରୁ ଏହି ଛାତ୍ରଛାତ୍ରୀମାନେ କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଥିଲେ।
सब बच्चों को आशीर्वाद देने के लिए आए हैं। इतना मन खुश था इनका, इतना दिल खुश था। ये welcome से मुझे, हम लोगों को, सबको, बच्चों को बहुत अच्छा लगा।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କୋଣାର୍କରୁ ସଞ୍ଜୟ ପତି, ଓଟିଭି।
26ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା ହୋଇଛି। ଏଥର ସମ୍ମାନଜନକ ଜୟଦେବ ପୁରସ୍କାର ପାଇବେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ଚଳଚ୍ଚିତ୍ର ଜଗତକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ମିଳିବ। ସେହିପରି କ୍ରାନ୍ତିଧାରାକୁ ଶ୍ରେଷ୍ଠ ଫିଲ୍ମ ଭାବେ ମିଳିବ ମୋହନ ସୁନ୍ଦର ଦେବଗୋସ୍ୱାମୀ ସମ୍ମାନ। ଆଦିମ ବିଚାର ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇବେ ସବ୍ୟସାଚୀ ମହାପାତ୍ର। ସେହିପରି ଆଦିମ ବିଚାରରେ ଅଭିନୟ ପାଇଁ ଅଟଳ ବିହାରୀ ପଣ୍ଡାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିବ। କ୍ରାନ୍ତିଧାରା ପାଇଁ ଗାର୍ଗୀ ମହାନ୍ତି ପାଇବେ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର। 2014 ବର୍ଷ ପାଇଁ 25ଟି ଭିନ୍ନ ଭିନ୍ନ ବିଭାଗରେ ଏହି ପୁରସ୍କାର ଘୋଷଣା କରାଯାଇଛି।
ମହାପାତ୍ର, ଆଦିମ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସୋହେଲା ଚାଷୀ ସମାବେଶରେ ପଶ୍ଚିମ ଓଡ଼ିଶା ପାଇଁ 35,000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 1% ସୁଧରେ ଫସଲ ଋଣ, କହିଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିରୋଧୀ। ଚାଷୀ ସମସ୍ୟାକୁ ନେଇ ବିଜେପିର ସମାନ୍ତରାଳ ଆନ୍ଦୋଳନ। ମରୁଡ଼ି ମୁକାବିଲାରେ ସରକାରଙ୍କ ବିଫଳତା ନେଇ 12 ଘଣ୍ଟିଆ ଅନଶନ, ସାମିଲ ହେଲେ ମୃତକଙ୍କ ପରିବାର। ପିଆଜ ପରେ ବାଦାମ ମଞ୍ଜି ଯୋଗାଣରେ ଦୁର୍ନୀତି ଅଭିଯୋଗ। ବିହନରୁ ଗଞ୍ଜା ନେଇ ଆଶଙ୍କା, ଚାଷୀ କହିଲେ ନକଲି ଟ୍ୟାଗ ଲଗାଇ ଠକିଛି ନିଗମ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଗିରଫ ପରେ ଜେଲ୍ ଗଲେ ଆହା ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ। ଆଫିଲିଏସନ ନଥାଇ ଆଡମିସନ କରାଇଥିବା ଅଭିଯୋଗ। ଗତକାଲି ଏକାଡେମୀରେ ଲଙ୍କାକାଣ୍ଡ ଘଟାଇଥିଲେ ଛାତ୍ରଛାତ୍ରୀ। ହଟିଲା କଟକଣା, ହ୍ୱିଲ୍ ଚେୟାରରେ ଶ୍ରୀମନ୍ଦିର ପ୍ରବେଶ ଲାଗି ଭିନ୍ନକ୍ଷମଙ୍କୁ ଅନୁମତି। ଉତ୍ତର ଦ୍ୱାରରେ ନିର୍ମାଣ ହେଲା ରାମ୍ପ। 2014 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କୁ ଜୟଦେବ ପୁରସ୍କାର। କ୍ରାନ୍ତିଧାରା ଶ୍ରେଷ୍ଠ ଫିଲ୍ମ, ଶ୍ରେଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।